ନମସ୍କାର, ପ୍ରତିବାଦ ସ୍ୱରକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଆଜି ପ୍ରତିବାଦ ସ୍ୱର ଦେଖିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର।
ନମସ୍କାର, ଜୟ ଜଗନ୍ନାଥ। ଅଭିନନ୍ଦନ ରାଜ୍ୟ ସରକାରଙ୍କୁ। ଯେତେବେଳେ ରାଜ୍ୟରେ କରୋନାର ପରିସ୍ଥିତି ଅତି ଗମ୍ଭୀର ହେବାକୁ ଯାଉଛି, ସେ ସମୟରେ ରାଜ୍ୟ ସରକାର ମଦ ବ୍ୟବସାୟ ପୁଣି ଅନଲାଇନ୍ ବ୍ୟବସ୍ଥା କଲେ ଏବଂ ଜଣାଇଦେଲେ ରାଜ୍ୟ ସରକାର ଯେ ଘରେ ଆପଣ ବସିକି ମଦ ପିଅନ୍ତୁ, ଆଉ ବାହାରକୁ ଆସନ୍ତୁନି। ଘରେ ଘରେ ମଦ କିଣନ୍ତୁ, ଆପଣ ପରିବାର କତିରେ ବସିକି ପିଅନ୍ତୁ। ଆପଣଙ୍କ ପୁଅ, ଝିଅ, ପରିବାର, ସ୍ତ୍ରୀ, ବାପା, ମା ଯିଏ ବି ଅଛନ୍ତି, ତାଙ୍କ ସହିତ ବସିକି ଆପଣ ମଦ ପିଇପାରିବେ। ମଦ ଗୋଟେ ଏମିତିକା ଜିନିଷ, ମାନେ ଜିନିଷ ନୁହେଁ ଯେଉଁଟା ପରିବାର ବାହାରେ ପିଇବେ, ସେଟା ପରିବାର ଭିତରେ ପିଇବା ପାଇଁ ରାଜ୍ୟ ସରକାର ସ୍ୱୀକୃତି ଦେଇଛନ୍ତି। ଏବଂ ସରକାରଙ୍କୁ ମୋର ବିନୀତ ଅନୁରୋଧ, ଯଦି ମଦ ବ୍ୟବସାୟ ଦୋକାନ ବା ଅନଲାଇନକୁ ହଟେଇ ଦେଇ ପେଟ୍ରୋଲ ପମ୍ପ, ଗ୍ରୋସରୀ ଦୋକାନ, କ୍ଷୀର ଦୋକାନ, ଓମଫେଡ଼ ପାର୍ଲର, ମିଠା ଦୋକାନ, ବିଭିନ୍ନ ସଂସ୍ଥାରେ ମଦଟା ନର୍ମାଲ ବିକ୍ରି ହେଇପାରିବ, ତାହେଲେ ଭଲ ହେବ। ଆଉ ଗୋଟେ କଥା ହେଉଛି, ରାଜ୍ୟ ସରକାର ଆଉ ଗୋଟେ ଭଲ ପଦକ୍ଷେପ ନିଅନ୍ତେ, ଯଦି ଯେଉଁମାନଙ୍କୁ ଗାଁରେ ଯେଉଁ ଶକ୍ତି ଦେଇଛନ୍ତି, ନାରୀମାନଙ୍କୁ କହୁଛନ୍ତି, ଯଦି ନାରୀମାନଙ୍କ କତିରେ ତାଙ୍କ ସ୍ୱାମୀ ମଦ କିଣିକି ପିଇପାରିବେ, ତାହେଲେ ସେଇ ନାରୀମାନଙ୍କୁ ଏ ବ୍ୟବସାୟରେ ଲଗାଇ ଦିଅନ୍ତୁ ମଦ ବ୍ୟବସାୟ କରିବା ପାଇଁ। ଯେଉଁମାନେ ସ୍ୱୟଂ ସହାୟକ ଗୋଷ୍ଠୀରେ ଅଛନ୍ତି, ଯେଉଁମାନେ ଅଙ୍ଗନବାଡ଼ିରେ ଅଛନ୍ତି, ଯେଉଁମାନଙ୍କୁ ମାନେ ଏତେ ହଇରାଣ କରାଯାଉଛି, ଯେଉଁମାନଙ୍କ ଘରେ ପରିସ୍ଥିତି ଏଇ ମଦ ପାଇଁ ଝଗଡ଼ା ହେଉଛି, ସେମାନଙ୍କୁ ଯଦି ତାଙ୍କ କତିରେ ତାଙ୍କ ସ୍ୱାମୀ ମଦ ପିଇପାରିବେ ଅନଲାଇନରେ କିଣିକି, ତାହେଲେ ସେମାନେ ମଦ ବେପାର କଲେ ଅସୁବିଧା କ'ଣ ହେଇଯିବ? ତାହେଲେ ସରକାର ଆଗାମୀ ଦିନରେ ବ୍ୟବସ୍ଥା କରନ୍ତୁ ନାରୀକୁ ଶକ୍ତିକରଣ କରିବା ପାଇଁ, ମଦ ତାଙ୍କ ହାତରେ ଦିଅନ୍ତୁ ବିକିବା ପାଇଁ, ତାଙ୍କ ଘରେ ତାଙ୍କ ସ୍ୱାମୀଙ୍କ ପାଇଁ ସେ କିଣିକି ନେଇପାରିବେ। ତାହେଲେ ରାଜ୍ୟ ସରକାରଙ୍କ କତିରେ ସାରା ଓଡ଼ିଶାବାସୀ କୃତଜ୍ଞତା କରିବ ଏବଂ ତାଙ୍କୁ ଆଗାମୀ ଦିନ ଇଲେକ୍ସନରେ ଭଲ ଭୋଟ ଦେବ ଏବଂ ରାଜ୍ୟ ସରକାରଙ୍କର ବିଜନେସ୍ ବି ବଢ଼ିବ। ରାଜ୍ୟ ସରକାରଙ୍କର ଗୋଟିଏ ଏବେ ସଂସ୍ଥା ହେଉଛି ମଦ ନିଗମରୁ ଅଧିକ ପଇସା ରୋଜଗାର କରିବାର ସଂସ୍ଥା। ସେଥିପାଇଁ ରାଜ୍ୟ ସରକାର ବିନୀତ ଅନୁରୋଧ, ଘରେ ଘରେ ମଦ ପହଞ୍ଚିବା ପାଇଁ ଗୋଟେ ସୁନ୍ଦର ବ୍ୟବସ୍ଥାଟିଏ କରନ୍ତୁ ରାଜ୍ୟ ସରକାର ବା ନବୀନ ସରକାର। ଜୟ ଜଗନ୍ନାଥ, ନମସ୍କାର।
ପ୍ରତିବାଦର ସ୍ୱରକୁ ଏଇଠି ରଖୁଛୁ। ଆଉ ଏକ ସ୍ୱରକୁ ନେଇ ଖୁବ୍ ଶୀଘ୍ର ଆସିବି ଆପଣମାନଙ୍କ ପାଖକୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର। ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।